ଦିନସାରା କାମ ଭିତରେ କିଛି ଭିଡ଼ିଓ ବନେଇ ହେଉନି, କିନ୍ତୁ ଖାଇଲା ବେଳେ ମନେ ପଡ଼ିଲା ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି ବୋଲି, ତ ଖାଇଲା ବେଳୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ହେଉଛି ମାଣବସା ଗୁରୁବାର ଶେଷ ପାଳି, କିନ୍ତୁ ଆମର ତୃତୀୟ ପାଳିରେ ହିଁ ପୂଜା ହେଇଯାଇଥିଲା। ତ ଆଜି କିଛି ପୂଜା ନାହିଁ, ଖାଲି ଗୁରୁବାର ବୋଲି ଭଲରେ ଖାଇବା ରୋଷେଇ ହୋଇଥିଲା। ତ ସେଇଟାକୁ ଏବେ ଲଞ୍ଚ କରିଦେଇଥିଲି। ଲଞ୍ଚ ସରିଲା ପରେ ଆମେ ସକାଳୁ ବଢ଼ି ପକାଇ ଦେଇଥିଲୁ। ତ ସକାଳୁ ମୁଁ ଛାତ ଉପରକୁ ଏବେ ପଳେଇ ଆସିଥିଲି ବଢ଼ି ସବୁ ଗୋଟେଇବା ପାଇଁ, କାହିଁକିନା 4ଟା ହେଇଗଲାଣି। 4ଟା ହେଇଗଲା ମାନେ କାଉ ସବୁ ଆସିକି ବଢ଼ି ସବୁକୁ ଗୁଣ୍ଡ କରିକି ଭାଙ୍ଗି ଖାଇ ଦେଉଛନ୍ତି। ତ ଏଠି ସବୁ ବଢ଼ିକୁ ମୁଁ ଗୋଟେଇ ଦେଲି। ବଢ଼ି ସବୁ ଗୋଟେଇକି ଘରକୁ ଆସିଗଲି। ରାତିରେ ଆଜି ଗୁରୁବାର ଯେହେତୁ ଚକୁଳି ହେଇଛି, ଏଠି ମମି ଚକୁଳି ବନଉଛି ସମସ୍ତଙ୍କ ପାଇଁ ଡିନରରେ ଖାଇବାକୁ। ତ ଡିନରଟା କମ୍ପ୍ଲିଟ୍ ହେଲା ପରେ ଜୋରରେ ଆଜି ମୋ ମୁଣ୍ଡ ବଥେଇଲା, କାହିଁକିନା ସକାଳୁ ଖରାରେ ବସି ବଢ଼ି ପକେଇ ଦେଉଥିଲି। ତ ସେଥିପାଇଁ ରାତିରେ ମୁଁ ମୁଣ୍ଡରେ ତେଲ ଲଗାଉଥିଲି। ତେଲ ଲଗେଇଲା ବେଳେ ନାନୀର କଲ୍ ଆସିଲା, ତ ତା ସହିତ ଗପି ଗପି ମୁଁ ଏଠି ଚୁଟିରେ ତେଲ ଲଗାଉଥିଲି। ଆଗକୁ ନ୍ୟୁ ଇୟର ଆସୁଛି, ତ ସିଲିର ମୋର ଏଠି ଭାବୁଥିଲୁ କ'ଣ ସବୁ କରିବୁ। ତ ମୁଁ କହିଲି ପିଲାମାନଙ୍କ ସହିତ ହିଁ ଆମେ ସେଲିବ୍ରେସନ୍ କରିବା। ମୁଁ ଯେତେବେଳେ ଟ୍ୟୁସନ୍ ଯାଉଥିଲି, ନ୍ୟୁ ଇୟର ଆସିଲା ମାନେ ଆମେ ଟ୍ୟୁସନ୍ରେ ଭୋଜି କରୁଥିଲୁ। ସେଥିପାଇଁ ମୁଁ ଭାବିଲି ପିଲାମାନଙ୍କ ସହିତ ଏମିତି କିଛି ଭୋଜି କରି ନ୍ୟୁ ଇୟରଟା ସେଲିବ୍ରେସନ୍।